ବିଦ୍ୟୁତ୍ ଆଘାତରେ ପୁଣି ପ୍ରାଣ ହରାଇଲା ବନ୍ୟପ୍ରାଣୀ। ପଣ୍ଡ୍ରି ଗାଁରେ ଏକ ହନୁମାଙ୍କଡ଼ ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଥିଲା। ଖବର ପାଇ ସ୍ଥାନୀୟ ବିଜେପି ନେତା ଓ ବଜରଙ୍ଗ ଦଳର କର୍ମୀମାନେ ସ୍ଥାନୀୟ ଜଙ୍ଗଲକୁ ଯାଇ ଜଙ୍ଗଲରେ ହନୁମାଙ୍କଡ଼ର ଅନ୍ତିମ ସଂସ୍କାର କରିଥିବା ଜଣାପଡ଼ିଛି। କେନ୍ଦ୍ରୀୟ ଚିକିତ୍ସାଳୟ ପକ୍ଷରୁ ବିଶ୍ୱ ଫାର୍ମାସିଷ୍ଟ ଦିବସ ଲଜକୁରା ଗେଷ୍ଟ ହାଉସ୍ ଅଡିଟୋରିୟମଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ୟୁଭ୍ୟାଲିର ମହାପ୍ରବନ୍ଧକ ଅନୱର ହୁସେନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କେନ୍ଦ୍ରୀୟ ଚିକିତ୍ସାଳୟର ବରିଷ୍ଠ ଡାକ୍ତର ସଙ୍ଗୀତା ଅଗ୍ରୱାଲ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ବେଲପାହାଡ଼ ମଣ୍ଡଳ ବିଜେପିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ନୂତନ ପଦପଦବୀକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବେଲପାହାଡ଼ ମଣ୍ଡଳ ବିଜେପିର ନୂତନ ସଭାପତି ଭାବରେ ପ୍ରେମ ପ୍ରକାଶ ସିଂଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ବେଲପାହାଡ଼ ମଣ୍ଡଳର ନୂତନ ସମ୍ପାଦକ ଭାବରେ ତ୍ରିଲୋଚନ ପ୍ରଧାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ସୂଚନା ରହିଛି। ଝାରସୁଗୁଡ଼ା ବସ୍ଷ୍ଟାଣ୍ଡରେ କୁଚିଣ୍ଡାରୁ ଆସୁଥିବା ଜଣେ ଯାତ୍ରୀଙ୍କର ପର୍ସ ଚୋରି ହୋଇଥିବା ଅଭିଯୋଗ ହୋଇଛି। କୁଚିଣ୍ଡାରୁ ଜଣେ ଯାତ୍ରୀ ଏକ ଘରୋଇ ବସ୍ରେ ଆସି ଝାରସୁଗୁଡ଼ାରେ ଓହ୍ଲାଇଥିଲେ ଓ ନିଜ ପର୍ସଟିକୁ ଦେଖିଲା ବେଳେ କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ଜାଣିପାରି ଯାତ୍ରୀ ଜଣକ ଟାଉନ ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ବଡ଼ମାଲ ତଲିପଡ଼ାରେ ଜଣେ ବ୍ୟକ୍ତିଙ୍କଠାରୁ 25ଟି ଦେଶୀ ମଦ ପାଉଚ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି ବଡ଼ମାଲ ପୋଲିସ। ବଡ଼ମାଲ ତଲିପଡ଼ାରେ ରହୁଥିବା ଗଜପତି ନେଟି ନାମକ ଜଣେ ବ୍ୟକ୍ତି ଘରେ ଦେଶୀ ମଦ ରଖି ବିକ୍ରି କରୁଥିବା ବେଳେ ପୋଲିସ ଚଢ଼ାଉ କରି ତାଙ୍କଠାରୁ 25ଟି ଦେଶୀ ମଦ ପାଉଚ ଜବତ କରିଥିଲା। ଏହା ସହିତ ଅଭିଯୁକ୍ତ ଗଜପତି ନେଟିକୁ ବଡ଼ମାଲ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। କବ୍ରସ୍ଥାନ ପଡ଼ାର ଏକ ନିଛାଟିଆ ସ୍ଥାନରେ କେତେକ ନିଶାଖୋର ଯୁବକ ରହିଥିବା ବେଳେ ସେହି ରାସ୍ତାରେ ଜଣେ ବାଇକ୍ ଆରୋହୀ ଯାଉଥିବା ସମୟରେ ତାଙ୍କୁ ଯୁବକମାନେ ଅଟକାଇ ବିଭିନ୍ନ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ 3000 ଟଙ୍କା ଓ ଏକ ମୋବାଇଲ ଫୋନ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିବା ସୂଚନା ମିଳିଛି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.